ଆଜିର ରେସିପି କୋବି ତୁଳସୀ ପତ୍ର ପୋସ୍ତକ। ବିଶ୍ୱାସ ହେଉନି ନା? ଚାଲନ୍ତୁ ଦେଖିବେ। ଆଉ ତୁଳସୀ ପତ୍ରର ମୁଁ ଆପଣଙ୍କୁ କହୁଛି ଯେ ସଜେଇଛି, ଆପଣଙ୍କୁ ଲାଗୁଛି ନା, ରେସିପିରେ ବି ୟୁଜ୍ ହେଇଛି। ଆଉ ତୁଳସୀ ପତ୍ର ଇମ୍ୟୁନିଟି ପାୱାର ବହୁତ ବଢ଼ାଏ, ଏଇଟା ଆପଣ ଭଲସେ ଜାଣିଛନ୍ତି। ଚାଲନ୍ତୁ ଦେଖିବେ ମୁଁ କେମିତି ରେସିପିଟା ୟୁଜ୍ କରିଛି ତୁଳସୀ ପତ୍ର। ହ୍ୟାଲୋ, ହାଇ, ନମସ୍ତେ, welcome to your channel Gunu's World. ଜାଣିଛନ୍ତି ସାଙ୍ଗମାନେ, ଆଜି ମୁଁ କ'ଣ ରେସିପି ଆଣିଛି? ବହୁତ ୟୁନିକ୍ ରେସିପି। ମୁଁ ଆପଣଙ୍କୁ କହିଥିଲି ନା, ଗୁନୁସ୍ ୱାର୍ଲଡ ଚ୍ୟାନେଲରେ କେବଳ ଆପଣ ୟୁନିକ୍ ରେସିପି ପାଇବେ। ଆଉ ଗୁନୁସ୍ ୱାର୍ଲଡ ଚ୍ୟାନେଲର ଗୋଟିଏ ଲକ୍ଷ୍ୟ ଯେ କମ୍ ଖର୍ଚ୍ଚରେ ହେଲ୍ଦି ରେସିପି ଆପଣମାନଙ୍କୁ ଦେଖେଇବ। ଆଉ ସେଇ ରେସିପି ଯେଉଁଗୁଡ଼ାକ 5 ଷ୍ଟାର୍ ମାନଙ୍କରେ ଏଇସବୁ ରେସିପି ବନା ହୁଏ ଆଉ ବହୁତ ଟେଷ୍ଟ ସେସବୁ, କିନ୍ତୁ ସେସବୁରେ ବହୁତ ଖର୍ଚ୍ଚ ହୁଏ। ଏଠି ଆମେ କମ୍ ଖର୍ଚ୍ଚରେ ସେଇ ଟାଇପ୍ର ଟେଷ୍ଟ ଆଉ ସେମିତି ରେସିପି ବନେଇବା। ତ ମୁଁ କୃଷ୍ଣ ତୁଳସୀ ନେଇଛି, ମାନେ କଳା ତୁଳସୀ। ଆପଣ ଯଦି ଏ ତୁଳସୀ ପାଉଛନ୍ତି ତ ବହୁତ ଭଲ, କାହିଁକିନା ଏଥିରେ ଇମ୍ୟୁନିଟି ପାୱାର ବହୁତ ଅଛି। ତ ଆମେ ଚାଲନ୍ତୁ, ଯଦି ଆପଣ ଏ ତୁଳସୀ ନ ପାଉଛନ୍ତି, ଯଦି ନର୍ମାଲ୍ ତୁଳସୀ ବି ମିଳୁଛି ତ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତୁଳସୀ ପତ୍ରକୁ ଆଇଦର ଛେଚି ନେବା, ନହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯେମିତି ଚାହିଁବେ ସେମିତି କରିନିଅନ୍ତୁ। ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତୁଳସୀ ପତ୍ର ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍ରେ। ଏମିତି ପତ୍ର ଖାଲି ନେବେ, ତୁଳସୀ ପତ୍ର ଡାଙ୍ଗ କେବେ ନେବେନି ତୁଳସୀ ଗଛର। ଚାଲନ୍ତୁ ଆକୁ ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଆମେ ଆକୁ ଟିକେ ଛାଣି ନେବା। ଛାଣି ନେଲେ ବହୁତ ଭଲ। ଯଦି ନ ଛାଣିବାକୁ ବି ଚାହୁଁଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ ଆମେ ବାଟି ନେଇଛେ। ତ ଫ୍ରେଣ୍ଡସ୍, ଆମେ ତୁଳସୀ ପତ୍ର ତ ବାଟି ନେଲେ, ଏବେ ଆଉ ଅଲଗା କିଛି ମସଲା ବାଟି ନେବା। ଚାଲନ୍ତୁ, ଆମେ ଯାହା ଏଥିରେ ୟୁଜ୍ କରିବା ସେ ମସଲା ତ ବାଟିକି ରେଡ଼ି କରିନେବା। ଚାଲନ୍ତୁ, ମସଲା ପାଇଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଯେଉଁଟା କାଟିକିରି ମୁଁ ସେମ୍ ମିକ୍ସଚର୍ ଜାର୍ରେ ନେଇ ନେଇଛି। ମୁଁ ପୋସ୍ତକ ନେଇଛି ଦେଖନ୍ତୁ ଗୋଟେ ଚାମଚ, କିନ୍ତୁ ଗୋଟେ ଚାମଚ ଆମର ହେବନି, 1.5 ଚାମଚ ନେବି। ଏବେ ମୁଁ କ'ଣ ନେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ବେଶୀ ରେସିପିଟା ବେଶୀ ବହୁତ ବନେଇବାର ଅଛି ତ ବେଶିକି ନେବେ, ଯଦି କମ୍ ବନେଇବାର ଅଛି ତ କମ୍ ନେବେ। ଫ୍ରେଣ୍ଡସ୍, ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଅଛି ତ ଗୋଟା ଧନିଆ ଗୋଟେ ଚାମଚ ନେଇ ନେବେ। ତାପରେ ମୁଁ ଜିରା ପାଉଡ଼ର ଅଧା ଚାମଚ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁକୁ ବହୁତ ଭଲସେ ପୁରା ଏକଦମ ଚିକଣ କରି ବାଟି ନେବା। ଯଦି ଆପଣ ଲଙ୍କା ଖାଉଥିବେ ରାଗ, ତ ଏଇଠି ଲଙ୍କା ନେଇଯିବେ, କଞ୍ଚା ଲଙ୍କା, ବଟ୍ ମୁଁ ସ୍କିପ୍ କରିନେଇଛି। ମୁଁ ଏମିତି ଗୋଟେ ବାଉଲରେ ବି ମସଲା କାଢ଼ି ନେଲି। ଏବେ ଚାଲନ୍ତୁ ଅଲଗା କିଛି ପ୍ରିପେୟାର କରିବା। ଆମେ କୋବି କାଟିକି ଟିକେ ହାଲକାରେ ଭାଜି ନେବା। ଦେଖନ୍ତୁ, କୋବିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବେଶୀ ଛୋଟ କରିବେନି, ନହେଲେ ମିଳେଇଯିବ। ଦେଖନ୍ତୁ, ମୁଁ ଏଇ ସାଇଜ୍ କାଟିଛି। ଚାଲନ୍ତୁ ଏବେ ହାଲକାରେ ଭାଜି ନେବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଆପଣ ମନ ପସନ୍ଦର କିଛି ବି ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ଘିଅରେ ବି ବହୁତ ବଢ଼ିଆ ବାସ୍ନା ଆସିବ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆମର ହାଲକା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସେମ୍ ପ୍ୟାନ୍ ନେଇଛି। ଆମର କିଛି ରିଫାଇନ୍ ତେଲ ବଞ୍ଚିଛି, ମାନେ ବଳିକି ଅଛି। ମୁଁ ଆଉ ଅଳ୍ପ କିଛି ରିଫାଇନ୍ ତେଲ ଦେବି ମସଲା କଷିବା ପାଇଁକି। ଦେଖନ୍ତୁ, ଏବେ ଚାଲନ୍ତୁ ଏଥିରେ କିଛି ମସଲା ଦେବା, ଗୋଟା ମସଲା। ଦେଖନ୍ତୁ, ଗୋଟା ମସଲା କ'ଣ ନେଇଛି, କିଛି ଡାଲଚିନି, ଅଳ୍ପ କିଛି ଲବଙ୍ଗ, 2ରୁ 3ଟା ଲବଙ୍ଗ, ଗୋଲମରିଚ କିଛି, ଆଉ ପାନମଧୁରୀ। ଆପଣ ପାନମଧୁରୀ ବଦଳରେ ଜିରା ବି ୟୁଜ୍ କରିପାରିବେ। ଚାଲନ୍ତୁ, ଗୋଟା ମସଲା ଫୁଟିଗଲାଣି। ଏବେ ଆମେ ପେଷ୍ଟ ଯେଉଁ କରିକି ରଖିଥିଲେ ଦେଇଦେବା ପୋସ୍ତକ। ଦେଖନ୍ତୁ, ଆମେ ଯେଉଁ ପୋସ୍ତକ ପେଷ୍ଟ କରିକି ରଖିଥିଲେ, ପୋସ୍ତକ ଟମାଟୋ ଆମେ ପେଷ୍ଟ ଦେଇଦେଲେ। ଏବେ ଆମେ କ'ଣ କରିବା, ଏବେ ଆମେ ଏଠି ଟିକେ କାଶ୍ମୀର ଚିଲି ଦେବା କଲର୍ ପାଇଁ। ଏବେ ଆମେ ଆକୁ ଭଲସେ ମିଶାଇ ଦେଲେ। ଆମେ ଟିକେ ମସଲାକୁ ଚାଲନ୍ତୁ କଷି ନେବା। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖି କଷି ନେବା। ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ଯେତିକି ଆପଣଙ୍କର ତରକାରୀ, ସେଇ ହିସାବରେ ହଳଦୀ ଗୁଣ୍ଡ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏବେ ଆମେ କୋବିକୁ ଦେଇକି ଟିକେ ମିଶାଇ ନେବା ଚାଲନ୍ତୁ। ଆଉ ଲୋ ଫ୍ଲେମ୍ରେ ରଖିକି କରିବେ। ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଘୋଡ଼େଇକି କଷିବା। ଚାଲନ୍ତୁ, କୋବି ବି ସିଝିଯିବ ଆଉ ମସଲା ବି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର କୋବି ବି ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ କୋବି ସିଝିଯାଇଛି। ଏବେ ଚାଲନ୍ତୁ, ଏବେ ଆମେ ଏଥିରେ ତୁଳସୀ ପତ୍ରକୁ ଦେଇଦେବା। ଯଦି ଆପଣ ଗ୍ରେଭି ରଖିବାକୁ ଚାହିଁବେ ତ ରଖିପାରିବେ। ମୁଁ ଏତିକି ହିଁ ଗ୍ରେଭି ରଖିବି। ଚାଲନ୍ତୁ, ତୁଳସୀ ପତ୍ର ଆମେ ଯେଉଁ ବାଟିକି ରଖିଥିଲେ ଦେଇଦେବା। ଏବେ ଆମେ ତୁଳସୀ ପତ୍ର ଦେଇଦେଲେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ଫୁଟେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏତେ ବଢ଼ିଆ ବାସ୍ନା ଆସୁଛି ଏର, ମୁଁ କ'ଣ କହିବି। ଆପଣ ଟ୍ରାଏ କରନ୍ତୁ, ଘରେ ଏମିତି ଖାଇବା ବନାନ୍ତୁ, ସୁସ୍ଥ ରୁହନ୍ତୁ, କାହିଁକିନା ତୁଳସୀ ପତ୍ରରେ ଇମ୍ୟୁନିଟି ପାୱାର ବହୁତ ଅଧିକା ଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଏମିତି ଭଲ ଭଲ ଖାଇବା ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି କମ୍ ଖର୍ଚ୍ଚରେ ଆଉ ବହୁତ ଟେଷ୍ଟି ହେଲ୍ଦି ଫୁଡ଼୍, ଯେଉଁଟାକି 5 ଷ୍ଟାରର ଟେଷ୍ଟ। ଚାଲନ୍ତୁ, ଏବେ ଆମେ ଇଏ ଆକୁ ବନ୍ଦ କରିଦେବା, କାହିଁକିନା ଇଏ ଆମର ରେଡ଼ି ହେଇଗଲାଣି। ବନ୍ଦ କରିକି ଆମେ ସର୍ଭ କରିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ସଜେଇବା ପାଇଁ କିଛି ତୁଳସୀ ପତ୍ର ରଖିଥିଲି, ମୁଁ ସଜେଇ ନେଲି। ଦେଖନ୍ତୁ, ରେସିପିଟା କେତେ ବଢ଼ିଆ ହେଇଛି ନା? ଇଏ ଯେତେ ବଢ଼ିଆ ଦେଖା ବି ଯାଉଛି, ସେତେ ବଢ଼ିଆ ଟେଷ୍ଟ ଆର, ଆଉ ଦେହ ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଏମିତି ଖାଇକି ନିରୋଗୀ ରୁହନ୍ତୁ। ଆଉ ଯାହା ବି ମୁଁ ଏମିତି ଭିଡ଼ିଓ ଆଣୁଛି, ତ ଆପଣ ଦେଖିନିଅନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ତ ଫ୍ରେଣ୍ଡସ୍ ଏମିତି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଭିଡ଼ିଓରେ। ନା ନା ଫ୍ରେଣ୍ଡସ୍, ନୂଆ ଏକ ୟୁନିକ୍ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର, thank you for watching.